ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟଃ, ଶ୍ଲୋକ ସଂଖ୍ୟା 19। ତୁଲ୍ୟନିନ୍ଦାସ୍ତୁତିର୍ମୌନୀ ସନ୍ତୁଷ୍ଟୋ ୟେନ କେନଚିତ୍ ଅନିକେତଃ ସ୍ଥିରମତିର୍ଭକ୍ତିମାନ୍ ମେ ପ୍ରିୟୋ ନରଃ। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନୀ ସନ୍ତୁଷ୍ଟୋ ୟେନ କେନଚିତ୍। ନିନ୍ଦା ସ୍ତୁତିକୁ ସମାନ ବୁଝିଲା ବାଲା, ମାନେ ସମାନ ରହିଲା ବାଲା, ଯେଉଁ ମୁନି ସଂୟମିତ ବାଣୀ ମୌନୀ या ବାଣୀ पर ଯାର ବଶରେ ହୁଏ या ମୌନ ରହେ, ଯେକୌଣସି ପ୍ରକାର ଶରୀର ନିର୍ବାହ ହେଉ या ନା ହେଉ, ସନ୍ତୁଷ୍ଟ ରହେ। ନିନ୍ଦା ସ୍ତୁତିରେ ସମ ରହିବା, ମୌନ ରହିବା ଆଉ ସନ୍ତୁଷ୍ଟ ରହିବା। ଆଉ ତଳ ବାଲା ଲାଇନରେ କହିଲେ ଅନିକେତ ସ୍ଥିରମତିର ଭକ୍ତିମାନ ମେ ପ୍ରିୟ ନରଃ। କହିବାର ସ୍ଥାନ ନଥାଏ। ଅନିକେତ ସ୍ଥିରମତି ସ୍ଥିର ବୁଦ୍ଧିବାଲା, ଭକ୍ତିମାନ ମନୁଷ୍ୟ ମୋତେ ପ୍ରିୟ ଲାଗନ୍ତି। ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନରଃ। ଆଚ୍ଛା, ନିନ୍ଦା ଆଉ ସ୍ତୁତି, କୌଣସି ବସ୍ତୁ ୟା ବ୍ୟକ୍ତି ଦୋଷ କଥାକୁ କହିବା, ସେ ବ୍ୟକ୍ତି ୟା ବସ୍ତୁରେ ଦୋଷ କଥା କହିବା, ଦୁର୍ଗୁଣା କହିବା ୟା ନୀଚତା କହିବା, ତୁଚ୍ଛତା ଆଦି ପ୍ରକଟ କରିବାକୁ ଆମେ କହନ୍ତି ନିନ୍ଦା। ତାର ଅପକୀର୍ତ୍ତି କରିବା, ଅପକୀର୍ତ୍ତି ହେଲେ, ବଦନାମ ହେଇଗଲେ ତାକୁ କହନ୍ତି, ସେଗୁଡ଼ା ସବୁ ନିନ୍ଦାରେ ଆସିବ। ସ୍ତୁତି କାହାକୁ କହନ୍ତି? ଆମେ ପ୍ରାର୍ଥନା କରିବା, କୌଣସି ବସ୍ତୁ ୟା ବ୍ୟକ୍ତିର ପ୍ରଶଂସା କରିବା, ତା ନାଁରେ ବଡ଼ ବଡ଼ ମାନେ ଭଲ କଥା କହିବା। ତୁମେ ତ ନ୍ୟାୟବାନ ବ୍ୟକ୍ତି, ତୁମ ଭଳି ଦୟାଳୁ କେହି ନାହାନ୍ତି, ତୁମେ ତ କ୍ଷମାବାନ ବ୍ୟକ୍ତି, ଭଲ ଗୁଣକୁ ବଢ଼େଇକି କହିବା, ସେ ହେଉଛି ସ୍ତୁତି। କୌଣସି ବ୍ୟକ୍ତି ଆସି ସ୍ତୁତି କଲେ ୟା ନିନ୍ଦା କଲେ ସେ ସେଥିରେ ସବୁବେଳେ ପାଇଁ ସମ ରୁହେ, ନିନ୍ଦା ସ୍ତୁତିରେ ସମ ରୁହେ, ହୃଦୟରେ ପ୍ରସନ୍ନତା ୟା ଦୁଃଖ ଭାବ ହୁଏ ନାହିଁ। ନିନ୍ଦା ସ୍ତୁତିରେ ସମ ରହିପାରେ। ସେ ଯେଉଁ ଜ୍ଞାନୀ, ଯେଉଁମାନେ ଭକ୍ତ, ସେମାନେ ସବୁବେଳେ ସମ ରୁହନ୍ତି ନିନ୍ଦା ସ୍ତୁତିରେ ସମ, ତୁଲ୍ୟ ନିନ୍ଦା ସ୍ତୁତି। ମୌନୀ, ମୌନ ଅର୍ଥ ହେଲା ଚୁପ୍ ରହିବା, ନା କିଛି କହିବା। ସେକେଣ୍ଡ ଅର୍ଥ ବି ଏ ନେବା, ମୌନ ଭିତରେ ବି ସ୍ଥିର ରହିବା, ଅନ୍ତର୍ମୁଖତା ହେବା, ଏକୁ ବି ଆମେ ମୌନ କହିପାରିବା। ଯଦି ବ୍ୟକ୍ତି ମୌନ ରହେ, ପ୍ରଥମେ ବାହାର ଶାନ୍ତ ହେଇଥାଏ, ଧୀରେ ଧୀରେ ସେ ଅନ୍ତର୍ମୁଖତାକୁ ପ୍ରାପ୍ତ ହେଇଥାଏ, ଭିତରେ ବି ଶାନ୍ତିକୁ ସେ ଅନୁଭବ କରିଥାଏ। ସରଳ ଭାଷାରେ କହିଲେ ସଂୟମିତ ବାଣୀକୁ ଆମେ କହିବା ଦରକାର। ବଡ଼ ବଡ଼ ସନ୍ଥ ମହାତ୍ମା ମୌନ ବ୍ରତ ବି ଧାରଣ କରନ୍ତି, ଯେଉଁମାନେ ବିଲକୁଲ କିଛି କୁହନ୍ତି ନାହିଁ। ସେମାନେ ମଝିରେ ଗୋଟେ କାଠ ଟୁକୁଡ଼ା ବି ରଖିଦିଅନ୍ତି, ମୁହଁରେ ରଖିଦିଅନ୍ତି ଯେ ସେ ମୌନ ରହିବା ପାଇଁ। କିଛି ମୌନ ରହିଲେ ବହୁତ ଫାଇଦା ହୁଏ, ତାର ବହୁତ ଶକ୍ତି ବି ମିଳେ। କାହାର ଆମେ ନିନ୍ଦା ହେବ ନାହିଁ। ମୌନ ରହିଲେ ଆମେ କାହାର ନିନ୍ଦା କରିପାରିବାନି, ଅସତ୍ୟ କହିବାର ଆମେ ବଞ୍ଚିଯିବା, ମିଛ ବି କହିବାନି, କାହାରି ସାଙ୍ଗରେ ଶତ୍ରୁତା ବି ଜଲ୍ଦି ହେବନି। ଚୁପଚାପ ମୌନ ରହିଲେ ଶତ୍ରୁ ବି ହେବନି। କାହାକୁ ଆମେ କ୍ଷମା ବି ମାଗିବାକୁ, ସରି ବି ଯେଉଁ କହନ୍ତି ନା, କ୍ଷମା ମାଗିବାକୁ ପଡ଼ିବନି। ଏମିତି ଅନ୍ତଃକରଣରେ ଶାନ୍ତି ଭଙ୍ଗ ହେବ ନାହିଁ। ମୌନ ରହିଲେ ବହୁତ ଫାଇଦା ଅଛି। ସନ୍ଥ ମହାତ୍ମା ମୌନ ବି ରୁହନ୍ତି, ଇଏ ବି ଅର୍ଥ ବୁଝିବା। ତେଣୁ ସନ୍ତୁଷ୍ଟ, ଆମେ ଆମର କର୍ତ୍ତବ୍ୟ କରିବା, ଯାହା କିଛି ପରିଣାମରେ କୌଣସି ପ୍ରକାର ଯାହା ବି କିଛି ମିଳିଯିବ, ସେଥିରେ ଆମେ ସବୁବେଳେ ସନ୍ତୁଷ୍ଟ ରହିବା। ସନ୍ତୋଷ ରହିବାକୁ ଏଠି ସନ୍ତୁଷ୍ଟ କୁହାଗଲା। କୌଣସି ପ୍ରକାର କାମନା ୟା ତୃଷ୍ଣା ନ କରିବା, ସିଏ ସନ୍ତୋଷ ହିଁ ତାକୁ କୁହାଯିବ। ସନ୍ତୋଷ ଧନ ସବୁଠାରୁ ବଡ଼ ଧନ କୁହାଯାଏ। ଆମର ଯେତେ ବି ଧନ ଅଛି, ଯାହା ପାଖରେ ସନ୍ତୋଷ ଧନ ଅଛି, ସବୁଠାରୁ ସେ ଶ୍ରେଷ୍ଠ ଧନ। ଜ୍ଞାନୀ ଭକ୍ତ ଭିତରେ ସବୁବେଳେ ସିଏ ସନ୍ତୋଷ ରହିଥାଏ। ଯାହା ବି କିଛି ମିଳିଲେ ୟା ନ ମିଳିଲେ, ଯାହା ବି କିଛି ହେଲେ ସବୁବେଳେ ପାଇଁ ସିଏ ସନ୍ତୋଷ ରହିଥାଏ। ପ୍ରକୃତରେ ଭକ୍ତର ସନ୍ତୋଷ ଯେଉଁ ରହିବାର ତାର କାରଣ କ'ଣ?
ମାନେ ସିଏ ସବୁବେଳେ ଭଗବାନଙ୍କ ସାଙ୍ଗରେ ପ୍ରେମ ହେଇଯାଇଥାଏ। ସବୁକିଛି ହିଁ ମୋର ପରମାତ୍ମା, ସବୁକିଛି ହିଁ କଲାବାଲା ଭଗବାନ କରୁଛନ୍ତି। ତେଣୁ ପ୍ରତ୍ୟେକ ପରିସ୍ଥିତିରେ, ଚାହେ ଅନୁକୂଳ ପରିସ୍ଥିତି ଆସୁ, ଚାହେ ପ୍ରତିକୂଳ ପରିସ୍ଥିତି ଆସୁ, ଆଜି ବହୁତ ବଢ଼ିଆ ଖାଇବାକୁ ମିଳିଲା, ଗୋଟେ ଦିନ ନ ମିଳିଲା, ଆଜି ନିନ୍ଦା ସ୍ତୁତି, ନିନ୍ଦା ବି କରିଦେଲେ, କାଲି ସ୍ତୁତି ବି କରିଦେଲେ, ସବୁ ପରିସ୍ଥିତିରେ ସିଏ ସନ୍ତୁଷ୍ଟ ରୁହେ। ସନ୍ତୋଷ ଧନ ଇଏ ବହୁତ ବଡ଼ ଧନ। ଜୀବନରେ ଯାହାର ସନ୍ତୋଷ ଆସେ ସିଏ ଶ୍ରେଷ୍ଠ ବ୍ୟକ୍ତି ହେଇପାରେ। ଜ୍ଞାନୀର ଗୋଟେ ଲକ୍ଷଣ ଅନିକେତ, ନ ନିକେତ, ମାନେ ଯାହାର କୌଣସି ବାସସ୍ଥାନ ପରମାନେଣ୍ଟ ସ୍ଥାନ ନାହିଁ, ମାନେ ବେଘରକୁ ଯାହାର ଘର ନାହିଁ, ସିଏ ଭଗବାନ ଶିବଙ୍କୁ ବି ଅନିକେତ କୁହାଯାଏ। କାହିଁକିନା ଭଗବାନ ଶିବଙ୍କର କେଉଁଠି ଗୋଟେ ଜାଗାରେ ତାଙ୍କ ବାସ ନାହିଁ, ସେ କେଉଁଠି ରୁହନ୍ତି, ତାଙ୍କ ଘର ହିଁ ନାହିଁ। ଗୋଟେ ଜାଗାରେ ପରମାନେଣ୍ଟ ରହିଲେ ଆମର ରାଗ ଦ୍ୱେଷ ଆଦି ଉତ୍ପନ୍ନ ହେଇଯିବ। ସେଥିପାଇଁ ଯେଉଁ ସନ୍ନ୍ୟାସୀମାନେ ତାଙ୍କର ସିଏ ସବୁବେଳେ ବୁଲୁଥାନ୍ତି, ତାଙ୍କର କ'ଣ ପରମାନେଣ୍ଟ ଗୋଟେ ଜାଗାରେ ଘର ନଥାଏ। ତେଣୁ କୁହାଯାଏ ରମତା ଯୋଗୀ ବେହତା ପାନି, ମାନେ ଯୋଗୀ ଜବ ମାନେ ରମଣ କରୁଥିବ, ବୁଲୁଥିବ, ସିଏ ତ ସ୍ୱଚ୍ଛ ରହିବ, ପବିତ୍ର ରହିବ। ଆଉ ଯେଉଁ ପାଣି ସବୁବେଳେ ପାଇଁ ବହୁଥିବ, ସେ ପାଣି ବି ସିଏ ସାଫ ସୁତୁରା ପବିତ୍ର ରୁହେ। ସେଥିପାଇଁ ରମତା ଯୋଗୀ ବେହତା ପାନି ବି କୁହାଯାଏ। ଜ୍ଞାନୀ ମାନେ ଯେଉଁ ଭକ୍ତ, ସେ ସବୁବେଳେ ଅନିକେତ ରୁହେ। ଯେଉଁ ସ୍ଥାନରେ ରୁହନ୍ତି ତା ସାଙ୍ଗରେ ସେ ମମତା ଆସକ୍ତି ନଥାଏ। ଗୋଟେ ପରମାନେଣ୍ଟ କେଉଁ ସ୍ଥାନରେ ରହିଲେ ସେ ଆମେ ମମତା ଆସକ୍ତି ହେଇଯିବ, ସିଏ ସେଥିପାଇଁ ସିଏ କୌଣସି ସ୍ଥାନ ପରମାନେଣ୍ଟ ରୁହନ୍ତି ନାହିଁ, ମମତା ଆସକ୍ତି ନଥାଏ। ତେବେ ଯେତେ ଦିନ ରହିବେ ଠିକ୍ଠାକ୍ ଭାବରେ ସାଫସୁତୁରା ବଢ଼ିଆ ରହିଲେ। ତେଣୁ ଅନିକେତ, ପରମାନେଣ୍ଟ ଘର ନଥାଏ। ସ୍ଥିରମତି, ଯାହାର ପରମାତ୍ମା ବିଷୟକ ବୁଦ୍ଧି ସ୍ଥିର ହେଇଯାଇଛି, ଭଗବାନଙ୍କ ସତ୍ତା ଉପରେ, ତାଙ୍କର ସ୍ୱରୂପ ଉପରେ କୌଣସି ସଂଶୟ ୟା ବିପର୍ଯ୍ୟୟ ବିପରୀତ ଜ୍ଞାନ ଆଦି ନଥାଏ। ଜ୍ଞାନୀ ଭକ୍ତ ବା ବୁଦ୍ଧିମାନ ଅବ୍ୟଭିଚାରିଣୀ ବୁଦ୍ଧି ଥାଏ, ସେଥିପାଇଁ ସ୍ଥିରମତି। ସଂସାରରେ ଆସକ୍ତି ନଷ୍ଟ ହେଲା ପରେ ପରମାତ୍ମାଙ୍କ ପାଖରେ ଆମର ବୁଦ୍ଧି ସ୍ଥିର ହେଇଯାଇଥାଏ। ଭକ୍ତିମାନ, ସିଦ୍ଧ ଭକ୍ତ ୟା ଜ୍ଞାନୀ ପୁରୁଷ ସବୁବେଳେ ଭକ୍ତି ରସରେ ତଲ୍ଲୀନ ଥାନ୍ତି, ଭକ୍ତିରେ ବୁଡ଼ି ରହିଥାନ୍ତି, ସେଥିପାଇଁ ତାଙ୍କୁ ଭକ୍ତିମାନ କୁହାଯାଏ। ଏହିପରି ଭକ୍ତିମାନ ମନୁଷ୍ୟ ଭଗବାନଙ୍କୁ ଅତି ପ୍ରିୟ ହୋଇଥାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।